ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କରୁଣାକର। ସରକାରୀ ହେଉ କିମ୍ବା ବେସରକାରୀ ସହାୟତା ପାଇଁ କ୍ୟାମେରା ସମ୍ମୁଖରେ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକ। କରୁଣାକର ହେଉଛନ୍ତି ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତର ସାନ ମଇଁଷାଡ଼ି ଗ୍ରାମର ବାସିନ୍ଦା। ପର ଘରେ ମୂଲ ଲାଗିଲେ ପରିବାର ପ୍ରତିପୋଷଣ ହେଉଥିଲା। ସ୍ତ୍ରୀ, ପୁଅ, ଝିଅକୁ ନେଇ ତାଙ୍କର ସଂସାର ଥିଲା। ଝିଅକୁ ଅନ୍ୟତ୍ର ବିବାହ ଦେଇ ସାରିଥିବା ବେଳେ ଅର୍ଥାଭାବ ଯୋଗୁଁ ପୁଅ ମାଟ୍ରିକ ପରେ ଆଉ କଲେଜରେ ନାମ ଲେଖାଇ ପାରିଲେ ନାହିଁ। 3 ବର୍ଷ ତଳେ କରୁଣାକରଙ୍କ ଡାହାଣ କାନ୍ଧ ତଳେ ଏକ ଟ୍ୟୁମର ହୋଇଥିଲା। ଅତ୍ୟଧିକ ଯନ୍ତ୍ରଣା ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ କଟକ ଯାଇ ହରିହର କ୍ୟାନ୍ସର ହସ୍ପିଟାଲରେ ପରୀକ୍ଷା କରାଇବାରୁ କ୍ୟାନ୍ସରରେ ପୀଡ଼ିତ ଥିବା ଜାଣିବାକୁ ପାଇଥିଲେ ଏବଂ ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର ତାଙ୍କୁ କହିଥିଲେ। ତେବେ ଏତେ ମାତ୍ରାରେ ଅର୍ଥ ଯୋଗାଡ଼ କରି ନପାରି କରୁଣାକର ଏବେ ଘରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି।
19 3 ବର୍ଷ ଧରି, 19, 20, 21, 3 ବର୍ଷ ଭିତରେ ଦୁଇଥର ଅପରେସନ୍ ହେଇସାରିଛି। ପୁଣି ଏବେ ଅପରେସନ୍ ହେବାକୁ ଯାଉଛି। ମୋର ବହୁତ ପଇସା ଖର୍ଚ୍ଚ କରିସାରିଛି, ଆଉ ପଇସା ପତ୍ର ମୋ ପାଖରେ ନାହିଁ। ଔଷଧ ଟିକେ ଖାଇବା ପାଇଁ ବି ମୋ ପାଖରେ ଗୋଟିଏ ପଇସା ବି ନାହିଁ। ସେଇଭଳି ସରକାରଙ୍କ ପାଖରେ ଏବଂ ସହୃଦୟ ବ୍ୟକ୍ତି ପାଖରେ ମୁଁ ପ୍ରାର୍ଥନା କରୁଛି, ମୋତେ କିଛି ଯଦି ହେଲ୍ପ କରନ୍ତେ ମୁଁ ଟିକେ ଭଲ ହୋଇଯାଆନ୍ତି। ମୁଁ ନିହାତି ଗରିବ, ଜମିବାଡ଼ି କିଛି ମୋର ନାହିଁ। ମୁଁ ଏକୁଟିଆ ଖଟୁଥିଲି ଏବଂ ପରିବାର ଚଳାଉଥିଲି। 3 ବର୍ଷ ଧରି ମୁଁ ଏ ରୋଗରେ ପୀଡ଼ିତ ଅଛି।
ମୋ ସ୍ୱାମୀ କି କର୍କଟ ରୋଗର ଆଜି 3 ବର୍ଷ ହେଲା ପୀଡ଼ିତ ଅଛନ୍ତି। ତ ତାଙ୍କୁ ଭଲ କରିବା ପାଇଁ ସହାୟତା ମାଗୁଛି। ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ କିଛି ସହାୟତା କରନ୍ତୁ। ଆଉ ମୁଁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲିଣି, ଆଉ ମୋ ପାଖରେ ପଇସା ନାହିଁ ବା ଆମର ଜମି ବାଡ଼ି ଖାଇବା ପାଇଁ ବି ଘରେ କିଛି ନାହିଁ। ସହୃଦୟ ବ୍ୟକ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ପାଇଁ ହାତ ବଢ଼ାନ୍ତୁ।
ପରିବାରର ରୋଜଗାରିଆ ବ୍ୟକ୍ତି ଘରେ ଶଯ୍ୟାଶାୟୀ ହୋଇଯିବାରୁ ତାଙ୍କ ପୁଅ ଏବେ ଦିନମଜୁରୀ କରି ପରିବାର ଚଳାଉଛନ୍ତି। କିନ୍ତୁ କରୁଣାକରଙ୍କ ଅପରେସନ ପାଇଁ ଆବଶ୍ୟକ ଥିବା ଅର୍ଥ ଯୋଗାଡ଼ କରିବା ପରିବାର ପକ୍ଷେ ସମ୍ଭବପର ନୁହେଁ। ଏଣୁ ସରକାରୀ ହେଉ କିମ୍ବା ବେସରକାରୀ ସଂସ୍ଥା ଯଦି କରୁଣାକରଙ୍କ ଅପରେସନ ଲାଗି ସହାୟତାର ହାତ ବଢ଼ାନ୍ତେ, ତେବେ ସେ ଯନ୍ତ୍ରଣାରୁ ମୁକ୍ତ ହୋଇପାରନ୍ତେ ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ପରିବାର ତରଫରୁ ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି କରୁଣାକରଙ୍କ ପରିବାର ସହ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତେବେ 7735588013 ନମ୍ବରରେ ଯୋଗାଯୋଗ କରିବାକୁ ସେମାନେ ଅନୁରୋଧ କରିଛନ୍ତି। ଏପରିକି ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ ଚାହୁଁଛନ୍ତି, ତେବେ ତାଙ୍କ ଆକାଉଣ୍ଟ ନମ୍ବର ହେଉଛି 549810110010239।
ତ ଆଜକୁ 2019 ମସିହା ପାଖରୁ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇକି ଅଛନ୍ତି। ଥରେ କି ଦୁଇଥର ସେ ଅପରେସନ୍ ହୋଇଛନ୍ତି। ବହୁତ ଅର୍ଥ ଅଭାବ ହେତୁ ଏଠୁ ସେଠୁ ଧାର କରି ସୁନା ଗହଣା ଜମି ବାଡ଼ି ବିକି ଯାହା ଥିଲା ସବୁ ହରେଇଛନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆମ ଗ୍ରାମବାସୀ ତରଫରୁ, ଯଦି ତାଙ୍କୁ କିଛି ପ୍ରଶାସନ ସାହାଯ୍ୟ କରେ ତାହେଲେ ଆମେ ଚିରଉପକୃତ ରହିବୁ। ଯେଉଁ ସହୃଦୟ ବ୍ୟକ୍ତି ତାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ କିଛି ସାହାଯ୍ୟର ହାତ ବଢ଼େଇଲେ ଆମେ ତାଙ୍କ ପାଖରେ ଆମ ଗ୍ରାମବାସୀ ତରଫରୁ ଆମେ ଚିରଉପକୃତ ରହିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।